କ'ଣ କଥା କୁହନ୍ତୁ।
ସମସ୍ତଙ୍କୁ ନମସ୍କାର, ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଏବେ ଓଡ଼ିଶା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି, ଯୋଉଠି ଅରାଜକତା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ସମ୍ପୂର୍ଣ୍ଣ ଓଡ଼ିଶାରେ ଦେଖିବାକୁ ମିଳୁଛି ଏବଂ ମଣିଷ ପଣିଆ ମରିଯାଇଛି, ଏଇଟା ସ୍ପଷ୍ଟ ବାରି ହେଉଛି। ସରକାର କାମ କରୁନାହାନ୍ତି, ଶାସନ ବୋଲି କିଛି ନାହିଁ ଏ ରାଜ୍ୟରେ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ଛାଡ଼ିକିରି ଅନ୍ୟ ରାଜ୍ୟରେ ବେଶୀ ରୁଚି ରଖୁଛନ୍ତି। ଏବେ କିଛି ଦିନ ଭିତରେ ଯେଉଁଭଳି ଭାବରେ ଓଡ଼ିଶାରେ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ, ଅତ୍ୟାଚାର, ମହିଳାଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ୟାକୁ ସମସ୍ତେ ଦେଖୁଛନ୍ତି। ଯେତେ ନିନ୍ଦା କଲେ ବି କମ୍ ହବ। ଦିନ ଦ୍ୱିପହରେ ଲୋକଙ୍କୁ ପିଟି ପିଟି ମାରିବା, ମୁହଁକୁ ଛେଚିଦେବା, ଛୁଆ ଆଗରେ ମାକୁ ଗୁଳି କରି ମାରିବା, ମା ଆଗରେ ପିଲାକୁ ପିଟି ପିଟିକି ମାରିଦେବା, ଏଭଳି ଘଟଣା ସ୍ୱାଭାବିକ ହେଇଗଲାଣି। କିନ୍ତୁ ସବୁଠୁ ଅଧିକା ସମ୍ବେଦନହୀନ କଥା ଯଦି କିଛି ଥାଏ, ଦୁଃଖଦ କଥା ଯଦି କିଛି ଥାଏ, ଆମ ଓଡ଼ିଶାରେ ଏବେ ଯୋଉ ଦୁଇଟି ଘଟଣା ଘଟିଛି, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେଉଁଝରରେ ମାଳିପୋଷି ବ୍ରାଞ୍ଚ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ବ୍ୟାଙ୍କ ପାଖକୁ ଜଣେ ଆଦିବାସୀ ଯୁବକ ଜିତୁ ମୁଣ୍ଡା ତାଙ୍କର 3 ମାସ ତଳେ ମରିଥିବା ଭଉଣୀର କଙ୍କାଳକୁ ମାଟି ତଳୁ ଖୋଳି ଆଣି ତାକୁ କାନ୍ଧ ଉପରେ ବୋହି ବୋହି ସିଏ ବ୍ୟାଙ୍କ ପର୍ଯ୍ୟନ୍ତ ଗଲେ ଦେଖେଇବାକୁ ଯେ ମୋ ଭଉଣୀ ମରିଯାଇଛି, ଆଉ ତାର ଯୋଉ ଡ୍ୟୁ ଅଛି, ଯୋଉ ଆର୍ଥିକ ତାକୁ ସହାୟତା ଯୋଉ ମିଳିବା କଥା, ତାର ନାଁରେ ଯୋଉ ଆକାଉଣ୍ଟରେ ପଇସା ଅଛି ତାକୁ ଦିଅ। ବ୍ୟାଙ୍କ ବାଲାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବ୍ୟାଙ୍କ ବାଲା ଶୁଣିଲେ ନାହିଁ। ଏମିତି ପରିସ୍ଥିତି ହେଲା ଯେ ଜିତୁ ମୁଣ୍ଡା ତାଙ୍କ ଭଉଣୀର କଙ୍କାଳକୁ କାନ୍ଧରେ ପକେଇକିରି ବ୍ୟାଙ୍କ ପର୍ଯ୍ୟନ୍ତ ନେବାକୁ ପଡ଼ିଲା। ଆପଣ ଚିନ୍ତା କରନ୍ତୁ ଯେ ସେ ଯୁବକ ଉପରେ କଣ ବିତିଥିବ, କୋଉ ଭଳି ମାନସିକ ଚାପରେ, ମାନସିକ ପରିସ୍ଥିତି ଦେଇକି ସେ ଗତି କରିଥିବ। 3 ବର୍ଷ ତଳେ, 3 ମାସ ତଳେ ଭଉଣୀ ମରିଛି, ଭଉଣୀର ଶବ ସତ୍କାର ହେଇଛି, ମାଟି ତଳେ ପୋତା ହେଇଛି, ତାକୁ ସେ ଖୋଳି ଆଣିକି କାନ୍ଧ ଉପରେ ପକେଇକି ନଉଛି ତାର 19,000 କେତେ ଟଙ୍କା ପାଇବା ପାଇଁକି। କେତେ ସମ୍ବେଦନହୀନ ବ୍ୟାଙ୍କ ବାଲା, କେତେ ସମ୍ବେଦନହୀନ ଏ ସମାଜ ଯେ ଏଭଳି କାମ ଜିତୁ ମୁଣ୍ଡାକୁ କରିବାକୁ ପଡୁଛି। ସିଏ ପୁଣି କେଉଁଝର ନିଜେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଏବଂ ଜିତୁ ମୁଣ୍ଡା ଜଣେ ଆଦିବାସୀ ଯୁବକ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ, ତା ସତ୍ତ୍ୱେ ବି ଆଦିବାସୀ ମାନଙ୍କର ଏଇ ଅବସ୍ଥା ଯେ ତାକୁ କଙ୍କାଳ ପିଠିରେ ବୋହିକି ନେବାକୁ ପଡୁଛି। ଏବଂ 2 ଦିନ ତଳେ ଯୋଉ ଘଟଣା ଖଇରାରେ ଘଟିଲା, ଆମ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ଗୋଟେ ଦଳିତ ଯୁବକ ସୁରେନ୍ଦ୍ର ସେଠୀ, ସିଏ ତାଙ୍କ ଭଉଣୀକୁ ଖଣ୍ଡିଆ ଟାଙ୍ଗିଆ କଟୁରୀରେ ହାଣି ହାଣି ମାରିଲେ, କିନ୍ତୁ ତାଙ୍କ ଅପରାଧୀ ମାନଙ୍କୁ ପୋଲିସ ଧରିଲା ନାହିଁ। ଧରିଲା ନାହିଁ ବୋଲି ସୁରେନ୍ଦ୍ର ସେଠୀ ଭଉଣୀର ଶବକୁ ସାଇକେଲରେ ପକେଇକିରି ନେଇକିରି ପୋଲିସ ଷ୍ଟେସନ ଯାଉଛନ୍ତି 15 କିଲୋମିଟର, ଏବଂ ସେଇଠି 15 କିଲୋମିଟର ପରେ ପୋଲିସରେ ଦେଖାଉଛନ୍ତି ଯେ ମୋ ଭଉଣୀ ମରିଛି, ତାକୁ ହତ୍ୟା କରାଯାଇଛି ଏବଂ ଅପରାଧୀମାନଙ୍କୁ ଗିରଫ କରାଯାଉ। ଏବେ ପର୍ଯ୍ୟନ୍ତ ବି ଅପରାଧୀ ଗିରଫ ହେଇନାହାନ୍ତି, 4 ଦିନ ହେଇଗଲାଣି। କେବଳ ପ୍ରଶାସନ ମୁହଁରେ କହୁଛନ୍ତି ଯେ ଅପରାଧୀ ଗିରଫ ହେବେ, କିନ୍ତୁ ଏବେ ଯାଏଁ ଅପରାଧୀ ଗିରଫ ହେଲେ ନାହିଁ। ଗୋଟେ ଜାଗାରେ ଜଣେ ଆଦିବାସୀ ଯୁବକ, ଗୋଟେ ଜାଗାରେ ଜଣେ ଦଳିତ ଯୁବକ, ଦୁଇ ଜଣ ଯାକ ତାଙ୍କ ଭଉଣୀର ଶବକୁ କିଏ ସାଇକେଲରେ କିଏ କାନ୍ଧରେ ନେଇକି ଯାଉଛନ୍ତି ପ୍ରଶାସନ ଆଗରେ ପ୍ରମାଣ ଦେଖେଇବା ପାଇଁ, ଆମ ଭଉଣୀକୁ ହତ୍ୟା ହେଇଛି, ଆମ ଭଉଣୀକୁ ନ୍ୟାୟ ଦିଅ, ଆମ ଭଉଣୀ ନାଁରେ ଟଙ୍କା ଅଛି ବ୍ୟାଙ୍କରେ, ସେ ଟଙ୍କା ଆମକୁ ଫେରେଇ ଦିଅ, ମୋ ଭଉଣୀ ଚାଲିଗଲାଣି। କେତେ ଅସମ୍ବେଦନଶୀଳ ଏ ସରକାର ହେଇଯାଇଛି, କେତେ ମଣିଷ ପଣିଆ ଏ ସରକାରର ମରିଯାଇଛି ଯେ କୋଉଠି ଅପରାଧ ଘଟୁଛି ଆପଣ ଅପରାଧୀକୁ ଦଣ୍ଡିତ କରିପାରୁନାହାନ୍ତି। ପୋଲିସ ଅନଉଛି, ପୋଲିସ ସାମ୍ନାରେ ପିଟି ପିଟିକି ଯୁବକକୁ ହତ୍ୟା କରାଯାଉଛି, ସେଠି ପୋଲିସ ଅନେଇଛି, ମୂକ ସାକ୍ଷୀ କି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନଉନି, ଅଟକଉ ନାହିଁ ଲୋକଙ୍କୁ। ବାଲିଅନ୍ତାରେ ମବ୍ ଲିଞ୍ଚିଂ ହେଲା, ପୋଲିସ ଅନେଇକି ବସିଲା, ଲୋକଙ୍କୁ ରୋକିଲା ନାହିଁ ମଧ୍ୟ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ବି ଆସୁଛି, କିନ୍ତୁ ମବ୍ ଲିଞ୍ଚିଂଙ୍କ ଧାରା ଲଗାଉନି।
ଯୋଉଠି ପୋଲିସ ମୂକ ସାକ୍ଷୀ, ଯୋଉଠି ପ୍ରଶାସନ ନୀରବ, ସେଇଠି ଲୋକେ ନ୍ୟାୟ ପାଇବେ କେମିତି? ଏଇଟା ହଉଛି ଆମର ବଡ ପ୍ରଶ୍ନ। ଏବଂ ସବୁଠୁ ବଡ କଥା, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମୁଖ୍ୟ, ଯାହାଙ୍କ ଦାୟିତ୍ୱରେ ଶାନ୍ତି ଶୃଙ୍ଖଳା ରହିଛି, ଯାହାଙ୍କ ଦାୟିତ୍ୱରେ ରାଜ୍ୟର ଆଇନ ରହିଛି, ସିଏ ଏ ସବୁ ଘଟଣା ଘଟୁଥିବା ବେଳେ କେତେବେଳେ ଗୁଜୁରାଟ ଯାଇଛନ୍ତି, କେତେବେଳେ ପଶ୍ଚିମବଙ୍ଗ ଯାଇଛନ୍ତି, କେତେବେଳେ ଆସାମ ଯାଉଛନ୍ତି। ଅନ୍ୟ ରାଜ୍ୟରେ ବିଜେପି ସରକାର ହେଲା, ତାକୁ ତାର ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ନିଜ ରାଜ୍ୟରେ ଯୋଉଥିପାଇଁ ତାଙ୍କୁ ଦାୟିତ୍ୱରେ ବସା ହେଇଛି, ମୁଖ୍ୟମନ୍ତ୍ରୀ ଗାଦିରେ ବସା ହେଇଛି, ଯୋଉଥିପାଇଁ ସେ କହୁଛନ୍ତି ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି, ସିଏ ଓଡ଼ିଶାରେ ସେ ସମୟରେ ନାହାନ୍ତି, ଅନ୍ୟ ରାଜ୍ୟରେ ବେଶୀ ରୁଚି ରଖୁଛନ୍ତି। ତ ଏଭଳି ପରିସ୍ଥିତିରେ ଲୋକଙ୍କୁ ନ୍ୟାୟ ମିଳିବ କେମିତି? ଲୋକଙ୍କ ମୁଖ୍ୟମନ୍ତ୍ରୀ କଣ ଜିତୁ ମୁଣ୍ଡାର ମୁଖ୍ୟମନ୍ତ୍ରୀ ନୁହନ୍ତି? ଲୋକଙ୍କ ମୁଖ୍ୟମନ୍ତ୍ରୀ କଣ ସୁରେନ୍ଦ୍ର ସେଠୀର ମୁଖ୍ୟମନ୍ତ୍ରୀ ନୁହନ୍ତି? ଯେତେବେଳେ ଏମାନେ ନ୍ୟାୟ ମାଗୁଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ କଣ ପାଇଁ କି ଏମାନଙ୍କର ଆର୍ତ୍ତଚିତ୍କାର ଶୁଣିବା ପାଇଁ କି ଉପସ୍ଥିତ ନାହାନ୍ତି? ଏଇଟା ଆମ ପ୍ରଶ୍ନ। ଏବଂ ଦୁଃଖ ଲାଗୁଛି କହିବାକୁ, ସିମୁଳିଆର ବିଧାୟକ ବିଜେପିର, ସିଏ କହୁଛନ୍ତି ଇଏ ଯୋଉ ସାଇକେଲରେ ତା ଭଉଣୀକୁ ନେଇକି ଗଲା, ସିଏ ସୋବାଜି କରୁଛି, ସେ ସୋବାଜି କରୁଛି, ଲୋକଙ୍କୁ ଦେଖେଇବା ପାଇଁ, ପଇସା ପାଇବା ପାଇଁ ସୋବାଜି କରୁଛି। କେତେ ସମ୍ବେଦନହୀନ ଗୋଟେ ଲୋକ ହେଇପାରିଲେ ଏଭଳି ବକ୍ତବ୍ୟ ଦେଇପାରିବ? ଆମ ଶାନ୍ତିପ୍ରିୟ ଓଡ଼ିଶା, ଯୋଉ ଓଡ଼ିଶାରେ କେବେ ବି ଏଭଳି ଅତ୍ୟାଚାର, ଅପରାଧ, ଅନାଟନ କେବେ କେହି ଦେଖିନଥିଲେ, ଦିନ ଦ୍ୱିପହର ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା, ଛୋଟ 3 ବର୍ଷର ଶିଶୁ ଆଗରେ ତା ମାକୁ ଗୁଳି କରି ମାରିବା, କିଏ ଧାରଣାରେ ବସିଛି ତାକୁ ମାରିଦବା, କିଏ ତା ନିଜ ଅଧିକାର ପାଇଁ ଲଢୁଛି ତାକୁ ପିଟି ପିଟିକି ମାରିବା, ପୋଲିସର ନିଗା ନାହିଁ, ପୋଲିସ ନୀରବ ଦ୍ରଷ୍ଟା, ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ପ୍ରଶାସନ ଚୁପ୍ ହେଇକିରି ସବୁ ଦେଖୁଛି, କିଛି କରୁନାହିଁ, ନୀରବ ହେଇକି ରହିଛି। ଏଥିରେ ରାଜ୍ୟବାସୀ ଯୋଉ ଦୁଃଖଦ ସଙ୍କଟ ଦେଇକି ଗତି କରୁଛନ୍ତି, ସରକାର ଯୋଉ ଅଣଦେଖା କରୁଛନ୍ତି, ୟାଠୁ ବଡ ଅଧର୍ମ କାମ କିଛି ନାହିଁ। ଆମେ ଚେତାବନୀ ଦଉଛୁ ଏ ସରକାରକୁ, ଯଦି ସରକାର ଏ ସବୁ ଘଟଣାର ତୁରନ୍ତ ତଦନ୍ତ କରିକି ଫାଷ୍ଟ ଟ୍ରାକ୍ କୋର୍ଟ କରିକିରି ଏ ଦୋଷୀଙ୍କୁ ଦଣ୍ଡିତ ନ କରନ୍ତି, ଇମିଡିଏଟଲି କନଭିକ୍ସନ ନ କରନ୍ତି, ତାହେଲେ ଆଗକୁ ତୀବ୍ରତର ହବ ଆନ୍ଦୋଳନ। ବିଜେପି ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘରୁ ବାହାରିବା ପାଇଁ ଆମେ ଦବୁ ନାହିଁ। ଯୋଉଭଳି ଭାବରେ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରର ଦାୟିତ୍ୱ ଲୋକଙ୍କୁ ନ୍ୟାୟ ଦେବା। ଲୋକେ ନ୍ୟାୟ ପାଇଁକି କାନ୍ଧରେ ଡେଡ୍ ବଡି ଧରିକି ଆସୁଛନ୍ତି ତମ ବ୍ୟାଙ୍କକୁ ପଇସା ଟିକେ ଉଠେଇବା ପାଇଁ। ଲୋକେ ନ୍ୟାୟ ପାଇଁକି ମଲା ଭଉଣୀର ଶବକୁ ସାଇକେଲରେ 15 କିଲୋମିଟର ବୋହିକି ନଉଛନ୍ତି ପୋଲିସ ଥାନାକୁ, ପୋଲିସକୁ ଦେଖେଇବା ପାଇଁ, ଯେ ପ୍ରମାଣ ଦେଖେଇବା ପାଇଁ କି। ପୋଲିସ କଣ କରୁଛି? ପ୍ରଶାସନ କଣ କରୁଛି? କାହିଁକି ଏମାନେ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି? ଏ ସବୁ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଖୋଦ ନିଜେ ଦାୟୀ। ଯେହେତୁ ସେ ଗୃହମନ୍ତ୍ରୀ, ସିଏ ଉପରୁ ସବୁବେଳେ ନ୍ୟାୟ ଉପରୁ ହିଁ ଆସେ। ଯଦି ସିଏ ଚାହାନ୍ତେ, ଗୋଟିଏ ବାକ୍ୟରେ ବି ସମସ୍ତଙ୍କୁ ନ୍ୟାୟ ଦେଇପାରନ୍ତେ ଯେ କୌଣସି ପ୍ରକାରର ଅପରାଧକୁ ଟଲରେଟ୍ କରାଯିବ ନାହିଁ, ସହାଯିବ ନାହିଁ ଏବଂ ପୋଲିସ ସବୁ କେସ୍ରେ ଆକ୍ସନ ନେବ। ଯଦି ଏତିକି ମୁଖ୍ୟମନ୍ତ୍ରୀ କୁହନ୍ତେ, ଆପେ ଆପେ ପୋଲିସ ବିଭାଗ ବି ସୁଧୁରି ଯାଆନ୍ତା। କିନ୍ତୁ ଏ ରାଜ୍ୟରେ କେବଳ ବିଜେପି ସରକାର ନିଜର ଭୋଗ ବିଳାସ ପାଇଁକି ଶାସନ ଗାଦିରେ ବସିଛନ୍ତି, ଲୋକଙ୍କୁ ନ୍ୟାୟ ଦେବା ପାଇଁ ବସିନାହାନ୍ତି। ଓଡ଼ିଆ ଅସ୍ମିତାର ତାଚ୍ଛଲ୍ୟ କରୁଛନ୍ତି। ଆଜି ଓଡ଼ିଶାକୁ ଦେଶ ବିଦେଶରେ ନିନ୍ଦିତ କରିଛନ୍ତି ବିଜେପି ସରକାର। ତେଣୁ ତାଙ୍କୁ ଆମେ ଧିକ୍ କରୁଛୁ, ଚେତାବନୀ ଦଉଛୁ, ନ ସୁଧୁରିଲେ ଆମ ଆନ୍ଦୋଳନ ଆରମ୍ଭ ହୋଇସାରିଛି। ଆଗାମୀ ଦିନରେ ବିଜେପି ନେତା, ମନ୍ତ୍ରୀ, ସାଂସଦ, ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରଶାସନର କଳକୁ ଆମେ ଜାମ୍ କରିବୁ।
Thank you.